ଟ୍ରେନ୍ର ବଗି ଉପରକୁ ଆଉ ଦୁଇଟି ବୋଗି ଶାଲିମାରରେ ଚଢ଼ି ଯାଇଥିଲା। ସମୁଦାୟ କଥା ଯଦି କୁହାଯାଉଛି, ମୋଟ ସାତଟି ବଗି ଏ ଲାଇନ୍ ଚ୍ୟୁତ ହେଇଥିଲା ବା ଡିରେଲ୍ ହେଇଥିଲା। ତ ଏଥିରେ ବହୁ ସଂଖ୍ୟକ ଲୋକ ଆହତ ବା ମୃତ। ମେଡ଼ିକାଲରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ଧୀରେ ଧୀରେ NDRF, ODRAF, ଅଗ୍ନିଶମ ବାହିନୀ, ଦମକଳ ବାହିନୀ ସବୁ ବରିଷ୍ଠ ଅଧିକାରୀମାନେ ରାତି ତମାମ ଏଠି ରହିଥିଲେ ଏବଂ ଯେଉଁ ଲୋକମାନେ କୁହାଯାଉଛି, ଆପଣ ଦେଖନ୍ତୁ ଏତେ ଭୟାନକ। ଟ୍ରେନ୍ ଯେଉଁ ରହିଛି, ସେ ଯେଉଁ ମାଲବାହୀ ଟ୍ରେନ୍ ଯେଉଁ ଦୌଡ଼ୁଛି, ମାଲବାହୀ ଟ୍ରେନ୍ ସହ ଯେ ମାଲବାହୀ ଟ୍ରେନ୍ର ବଗି ଉପରକୁ ଆଉ ଦୁଇଟି ବୋଗି ଶାଲିମାରରେ ଚଢ଼ି ଯାଇଥିଲା। ସମୁଦାୟ କଥା ଯଦି କୁହାଯାଉଛି, ମୋଟ ସାତଟି ବଗି ଏ ଲାଇନ୍ ଚ୍ୟୁତ ହେଇଥିଲା ବା ଡିରେଲ୍ ହେଇଥିଲା। ତ ଏଥିରେ ବହୁ ସଂଖ୍ୟକ ଲୋକ ଆହତ ବା ମୃତ।